ଦ୍ୱିତୀୟ ଅଧ୍ୟାୟ। ଏହିପରି ଶୌନକ ଋଷିଙ୍କର ପ୍ରଶ୍ନ ଶୁଣି ସୂତ କହନ୍ତି ହୋଇଣ ପ୍ରସନ୍ନ। ଆଜି ମୁଁ ଧନ୍ୟ ହେଲି ମହାଭାଗ୍ୟବନ୍ତ, ତୁମ୍ଭ ହେତୁ ହୋଇଲି ବିଶେଷ ପବିତ୍ର। ସୁମହତ ପୁଣ୍ୟ ପୁରାଣେ ବେଦତମ, ଯା ମୁଁ ପୂଜା କରିଲି ଆଏ ବିଦଧତ। ଏବେ ତାହା କହିବା ରହସ୍ୟ ଚରିତ୍ର। ମହାସର୍ବଶ୍ରୁତି ଯେ ଅଟେ ସମ୍ବଦ, ଅନୁଭବ ଅଟେ ଆଗମମାନଙ୍କର। ଅନୁମାନ କରେ ସେ ରହସ୍ୟ ନିକର। ଯେଉଁ ଦେବୀ ପାଦବକ ବ୍ରହ୍ମାଦି ସେବିତେ, ସ୍ତୁତିବରେ ମୁନି ଏ ଯେ ପଦ ଭାବିତେ। ଯୋଗୀମାନଙ୍କର ମାନଙ୍କରଟି ଯେହିଁ ମୁକ୍ତିପ୍ରଦ, ଭକ୍ତିଭରେ ମୁଁ ନମି ସେ ଲଳିତ ପଦ। କହିବି ବିସ୍ତାରଣେ ପୁରାଣ ଉତ୍ତମ, ବହୁ ରସ ସଂଯୁକ୍ତ ସର୍ବେ ରସାଶ୍ରମ। ଭଗବତୀ ନାମରେ ଯେ ଅଟେ ପ୍ରସିଦ୍ଧ, ଦେବୀ ଭାଗବତ ଏ ତାପସ ସିଦ୍ଧି। ଯେଉଁ ଦେବୀ ପରମ ଆଦ୍ୟ ମହାଶକ୍ତି, ଦେବୀ ମାର୍ଗେ ଯାହାଙ୍କୁ ସୁବିଦ୍ୟା କହନ୍ତି। ସର୍ବଶ୍ରେୟ ଦୁର୍ଯଜ୍ଞ ସର୍ବଜ୍ଞ ଯେ ପୁଣି, ଭବବନ୍ଧ ନିର୍ଗୁଣ ଛେଦରେ କାରିଣୀ। ଦୁରାତ୍ମା ମାନଙ୍କର ଦୁର୍ଜୟ ସନାତନୀ, ମୁନି ଧ୍ୟାନ ଆଚ୍ଛାଦ ଦୋଷ ପ୍ରଦାୟିନୀ। ପ୍ରତ୍ୟକ୍ଷ ସେ ହୁଅନ୍ତି ଅଚିନ୍ତ୍ୟ ରୂପିଣୀ, ସର୍ବ ଅନ୍ତର୍ଯାମୀ ଯାମିନୀ ବୁଦ୍ଧିପ୍ରଦ ପୁଣି। ଯେଉଁ ଦେବୀ ତ୍ରିଗୁଣ ଏ ଜଗତ ଆପେ, ଅଖିଳ ସୃଷ୍ଟି କରନ୍ତି ସଦସ୍ୟ ରୂପରେ। ନିଜ ଶକ୍ତି ବଳରେ କଳପା କାଳରେ ସଂହାର କରି କରି ଏହା ଖେଳନ୍ତି ହେଳାରେ। ଏହିପରି ସେ ସର୍ବବିଶ୍ୱ ଜନମାତା, ମାନସ ପ୍ରଦେଶରେ ସୁମରେ ସନ୍ତତ। ଏ ଅଖିଳ ସଂସାର ସଜିଛନ୍ତି ବିଧି, ପୌରାଣିକ ପଣ୍ଡିତଙ୍କର ଏ ପ୍ରସିଦ୍ଧ। ବିଷ୍ଣୁ ଲାଭ କମଳେ ତାହାଙ୍କର ଜନ୍ମ, ବିଷ୍ଣୁଙ୍କର ଆଜ୍ଞା କରନ୍ତି ସର୍ଜନ। ସେଇ ବିଷ୍ଣୁଙ୍କ ଦେବୀଙ୍କର ପ୍ରଳୟ କାଳରେ ଶୋଇଛନ୍ତି ସୁଖେ ଅନନ୍ତ କୋଳରେ। ତାହାଙ୍କର ନାଭି ପଦ୍ମେ ଜନ୍ମ ବହି, ଏଣୁ ତାହାଙ୍କୁ ଆଧାରେ ବିଷ୍ଣୁ ଦେବ ହୋଇ। ସେ ବିଷ୍ଣୁଙ୍କ ଦେବୀଙ୍କର ଆଧାର ଅନନ୍ତ, ପରିଧାନୀ ବିଷ୍ଣୁଙ୍କର ନୁହନ୍ତି ସତ୍ୱତ। ଏକାବର୍ଣ୍ଣେ ଅନନ୍ତେ ଦେବୀ ଆଶ୍ରୟ, ଏକ ସିନା ଅଟେ ସେ ପ୍ରଳୟ ପୟ। ସ୍ୱାଧୀନ ପାତ୍ର ବିନା କାହିଁ ଅଛି ରସ, ରସ ବିଜ୍ଞ ପଣ୍ଡିତ ବୁଝେ ବିଦ୍ୟା ରସ। ଯେଉଁ ଦେବୀ ସର୍ବତ୍ର ସମସ୍ତ ବିଷୟରେ ଶକ୍ତି ରୂପରେ ପାତ୍ରରେ ହୁଅନ୍ତି ସଦୟ। ଏହି ହେତୁ ସର୍ବଭୂତ ଜନନୀ ଚରଣେ ସ୍ମରଣେ କରି ମନେ ପଶଇ ଶରଣେ। ବିଷ୍ଣୁଙ୍କର ନାଭି କମରୁ ବ୍ରହ୍ମା ଜନ୍ମ ହୋଇ, ଦେଖିଲେ ଯୋଗ ନିଦ୍ରା ଭୋଳ ଲକ୍ଷ୍ମୀ ସ୍ୱାଇଁ। ଶକତିହୀନରେ ସ୍ତବ୍ଧ କଲେ ଯେ ଦେବୀଙ୍କୁ, ଶକତି ହେତୁ ମାଗେ ଚରଣ ତାହାଙ୍କୁ। ସଗୁଣ ଯେ ନିର୍ଗୁଣ ମାୟା ମୁକ୍ତିପ୍ରଦ, ପୁନର୍ପୁନର ନମଇ ଆଦ୍ୟ ବିଦ୍ୟା ମହାବିଦ୍ୟା। ଶୁଣ ହେ ମୁନିମାନେ ଏଥୁ ଅନନ୍ତରେ, କହିବଇ ଏ ପୁଣ୍ୟ ନୈମିଷାରଣ୍ୟରେ। ଦିବ୍ୟ ଭାଗବତ ପୁରାଣ ଉତ୍ତମ, 18,000 ଶ୍ଲୋକ ନିରୂପଣ। ଶୁଭମୟ ଦ୍ୱାଦଶ ସ୍କନ୍ଧ, କୃଷ୍ଣକୃତ 318 ଅଧ୍ୟାୟ ସଂଯୁକ୍ତ। ପ୍ରଥମ ସ୍କନ୍ଧଟି 20 ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟଟି ସମ୍ପୂର୍ଣ୍ଣ ଦ୍ୱିତୀୟ, ଦ୍ୱାଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ଦ୍ୱିତୀୟ, ତୃତୀୟରେ 30, ଚତୁର୍ଥେ 25, ପଞ୍ଚମରେ ଅଧ୍ୟାୟରେ ଯେ 35, ଷଷ୍ଠ 31, 40 ସପ୍ତମେ, ଅଷ୍ଟମେ 24, ପଞ୍ଚଶ ନବମ, ଦଶମରେ 13 ଅଧ୍ୟାୟ କହିଛନ୍ତି ଋଷି। ଏକାଦଶ ସ୍କନ୍ଧ ଅଧ୍ୟାୟରେ 24, ଚତୁର୍ଦ୍ଦଶ ଅଧ୍ୟାୟ ଦ୍ୱାଦଶ ସ୍କନ୍ଧରେ।
ଶୁଣି ମୁନି ସମାଜେ ରଖ ହେ ମନରେ। ସର୍ଗ ପ୍ରତିସର୍ଗ ଯେ ବଂଶ ମନ୍ୱନ୍ତରରେ। ବଂଶାନୁଚରିତ୍ର ଏ ପାଞ୍ଚ ପ୍ରକାର। ଯେଉଁ ଶିବା ନିର୍ଗୁଣ ନିତ୍ୟ ସର୍ବବ୍ୟାପୀ। ଯୋଗ ବଳରେ ଜାଣନ୍ତି ଯୋଗୀ ଗଣେ ଜପି। ଜଗତେ ଯେ ଦେବୀ ଅଟନ୍ତି ଆଶ୍ରୟ। ସତ୍ୱ ରଜ ତମ ଯେ ଏହା ଗୁଣତ୍ରୟ। ଶାଶ୍ୱତ ସାତ୍ୱିକ ଶକ୍ତି ଗୁଣେ ମହାଲକ୍ଷ୍ମୀ ସତୀ। ରାଜସିକ ଶକତି ସେଇ ସରସ୍ୱତୀ। ତାମସିକ ଶକ୍ତି ମହାକାଳୀ ଯେହିଁ। ଏହିପରି ତ୍ରିଗୁଣ ତ୍ରିମୂର୍ତ୍ତି ଭିଆଇ। ସୃଷ୍ଟିଜାତ ସକାଶେ ଯେ ହୋଇଲେ ଖ୍ୟାତି। ସର୍ବ ବୋଲି ତାହାକୁ କହନ୍ତି ପଣ୍ଡିତ। ଜଗତର ଉତ୍ପତ୍ତି ପାଳକେ ନାଶକ ସକାଶେ ବହି କୁମ୍ଭଧର ତ୍ର୍ୟମ୍ବକେ। ଏହି ତିନି ଉତ୍ପତ୍ତି ଯହିଁ ସେ ମହାଭାଗେ। ବର୍ଣ୍ଣିତ ହୋଇଅଛି ସେଇ ପ୍ରତିସର୍ଗ। ସୂର୍ଯ୍ୟବଂଶେ ଯେ ଚନ୍ଦ୍ରବଂଶ ଆଦିବଂଶ। ହିରଣ୍ୟକଶ୍ୟପ ବଂଶ ସନ୍ନିବେଶ। ସ୍ୱୟଂଭୂତ ଆଦି ଯେ ମୁଖ୍ୟ ମନୁଙ୍କର। କାଳ ସଂଖ୍ୟା ବର୍ଣ୍ଣିତ ସେଇ ମନ୍ୱନ୍ତର। ସେ ମନୁଙ୍କର ବଂଶାନୁକ୍ରମେ ବର୍ଣ୍ଣିତ। ନିରୂପଣ ସେଇ ଯେହିଁ ସେ ବଂଶାନୁଚରିତ୍ର। ଆହେ ସର୍ବଲକ୍ଷଣ ଲକ୍ଷଣବନ୍ତ ମୁନିରାଣ। ଏ ପଞ୍ଚ ଲକ୍ଷଣ ଲିଖିତ ପୁରାଣ। ଏହି ପଞ୍ଚ ଲକ୍ଷଣ ଯୁକ୍ତ ଭାରତ। ପଞ୍ଚଦେବ ସମ୍ବନ୍ଧେ ବ୍ୟାସଙ୍କର କୃତ। ଇତିହାସ ବୋଲି ତାହାଙ୍କୁ କହନ୍ତି। କିଛି ହାସ୍ୟ ନ କରି ଆହେ ଋଷିପନ୍ତି। କହନ୍ତି ଶୌନକ କହ ଆହେ ସୁତ। ଶୁଣିବା ଇଚ୍ଛା ଆମ୍ଭେ କରୁଛୁ ସମସ୍ତ। ବିସ୍ତାରିଣ କହି ପୁରାଣେ କେତେ ଅଛି। କାହାର କେତେ ସଂଖ୍ୟା ନିର୍ଣ୍ଣୟ ହୋଇଛି। କଳିକାଳରେ ଭୟରେ ହୋଇଛି ଭୟାଳୁ। ଶୁଣିବାକୁ ଇଚ୍ଛା କରି ନୈମିଷ ଆସିଲୁ। ଶୁଣ ଆହେ ସର୍ବଜ୍ଞ ବହି ଏହି କାଳେ। ମନୋମୟ ଚକ୍ରକୁ ଦେଇଣ କହିଲେ। ଏ ଚକ୍ର ପନ୍ଥେ ଯା ତୁମ୍ଭେ ସର୍ବେ। ନେମି ଛାଡ଼ି ପଡ଼ିବି ଏ ଚକ୍ରେ ଯେ ଠାବେ। ପରମ ସୁପବିତ୍ର ହୋଇବ ଯେ ଦେଶ। ସେହିଠାରେ ଏହି କଳି ନୋହିବ ପ୍ରବେଶ। ପୁନଶ୍ଚ ସତ୍ୟଯୁଗ ହେବ ଯେ ପର୍ଯ୍ୟନ୍ତ। ସେହିଠାରେ ଥାଅ ହୋ ସର୍ବେ ତପୋବନ୍ତ। ଲୋକେଶଙ୍କର ଆଦେଶ ଘେନି କରି ଆମ୍ଭେ। ସର୍ବଦେଶ ଦେଖି ଇଚ୍ଛାଟି ଦମ୍ଭେ। ତକ୍ଷଣ ଚକ୍ରରେ ନମଇ ଚଳାଇଲୁ। ଦେଶେ ଦେଶେ ବୁଲି ଯେ ଦୋଷ ମିଳୁଲୁ। ଆହେ ସୁତ ଏ ସ୍ଥାନେ ମିଳିବାର ଜାଣ। ଦେଖ ଏ ଚକ୍ରଟି ନମି ହେଲା ଶୀର୍ଣ୍ଣ। ସେଇ ହେତୁ ପରମ ପବିତ୍ର ଦେଶ। ନେମି ଶୀର୍ଷ ହେତୁ କ୍ଷେତ୍ର ନୈମିଷ। କଳି ଏ କଳି ଏଥେ ନ ଆସିବ। ଏହି କଳିରୁ ତୁ ଏଠାରେ କରୁଛୁ ଠାବ। ମହାତ୍ମା ସିଦ୍ଧି ମୁନି ସମୂହ ସହିତେ। ପଶୁନ ସୁଯୋଗ କରୁ କଳି ଭିତେ। ଛାଗ ଉପଯୋଗ ପୁରୋଡାସ ଆଦି। ଭାଗ୍ୟ ଯୋଗରେ ଆଣି ରଖିଛୁ ସମ୍ପତ୍ତି। ସତ୍ୟଯୁଗ ପର୍ଯ୍ୟନ୍ତ କଟାଇଲୁ କାଳେ। ଭାଗ୍ୟରେ ହେତୁ ସେ ସୁତ ଏଠାକୁ ଆସିଲେ। କହ ଦେବୀ ସମ୍ବନ୍ଧେ ପବିତ୍ର ପୁରାଣ। ଆହେ ବକ୍ତା ପଣ୍ଡିତ ଶୁଣିବାର ମନ। ବ୍ୟାପାର କିଛି ନାହିଁ ଶୁଣିବାକୁ ଏ ଚିତ୍ତେ। କହ ଯେ ବକ୍ତା ଶିରୋମଣି ଦୟାଚିତ୍ତେ। ଦୀର୍ଘାୟୁ ହୁଅ ତାପତ୍ରୟ ହେଉ କ୍ଷୟ। ଶୁଭମୟ ପୁରାଣେ ଭାଗବତ କହ। ପବିତ୍ର ଧର୍ମ ଅର୍ଥ କାମ ଆଦି ମୁଖ୍ୟ। ବର୍ଣ୍ଣିଅଛି ଶ୍ରୀ ଦ୍ୱୈପାୟନ। ଯା ପ୍ରତ୍ୟକ୍ଷ ଯହିଁ ମହାବିଦ୍ୟା ଦେବୀଙ୍କର ତୋଷ। କହିବା ହେଉ ତାର ଆହେ ସୁତ ଈଶ। ଅଖିଳ ମନୋରମା ମଙ୍ଗଳ ଆଖ୍ୟାତ। ସୁରିଲୁପ୍ତି ଭାଜନ ନୁହେଁ ଆମ୍ଭମାନ। ସକଳ ଗୁଣମାନଙ୍କର ଏକ ପତ୍ର। ଅଖିଳ ଜଗନ୍ନାଥ ନାଟ୍ୟକ୍ଷେତ୍ର। ନିଖିଳ ମଳ ନାଶ କାମକନ୍ଦ ଚିତ। ଭଗବତୀ ନାମେ ପୁରାଣେ ପୁରାଣ ପବିତ୍ର। ବିସ୍ତାର କହିବା ହେଉ ସୁତ ମାତ୍ର, ଜଣାଉଛି ଛାମୁରେ ଯୋଡ଼ି କରପତ୍ର। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ପ୍ରଥମ ସ୍କନ୍ଧର ଗ୍ରନ୍ଥ ସଂଖ୍ୟା ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ହେଲା ସମ୍ପୂର୍ଣ୍ଣ। ଅନ୍ନପୂର୍ଣ୍ଣା ତୁନିରେ ଗ୍ରନ୍ଥ ପୂର୍ଣ୍ଣ। ଜୟ ଜୟ ମାତା ଗୋ ଭବ ଘରଣୀ, ପୂର୍ଣ୍ଣଗିରି ନିବାସୀ ଭବଦାବତାରିଣୀ, ନଗରାଜା ଜେମା ଗୋ ଭଗବତୀ ଆଦ୍ୟ। ଭାଗବତ ସମ୍ପୂର୍ଣ୍ଣ କରାଅ ସୁବିଦ୍ୟ। ତୁମ୍ଭ ଦୟା ନୋହିଲେ ନ ଜାଣିବି କିଛି। ଦମ୍ଭ ଧରି ଶ୍ରୀପାଦମୂଳ ଧାଉଁଛି ସଙ୍କଟେ ସଙ୍କଟ ତାରିଣୀକୁ କରଇ ଗୋଚର। ସଙ୍କଟ ହର ମାଗୋ ବାଲାଜୀ ରାଣ।